କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ପାଇଁ ସଚେତନତା ମୋଟର ସାଇକେଲ ଶୋଭାଯାତ୍ରା। ୧୫ ତାରିଖ ଓଡିଶା ବନ୍ଦ ପାଳନକୁ ସଫଳ କରିବା ପାଇଁ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ପରିକ୍ରମା କରି ବନ୍ଦ ପାଳନରେ ସାମିଲ ହୋଇ ବନ୍ଦ ପାଳନକୁ ସଫଳ କରିବାକୁ ବ୍ୟବସାୟ ପ୍ରତିଷ୍ଠାନ, ପୂଜାକମିଟି, ବୁଦ୍ଧିଜୀବୀ, ସାହିକମିଟି, ମୂରବୀ, ଯୁବକ, ଛାତ୍ର ଇତ୍ୟାଦିଙ୍କୁ ନିବେଦନ କରିଥିଲେ। ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ପିସିସିର ପୂର୍ବତନ ସମ୍ପାଦକ ପ୍ରିୟଜିତ ରାୟ, ଯୁବନେତା ମାନସ ପରିଡା, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି ସୁକାନ୍ତ ସାହାଣୀ, ସଦର ଯୁବ କଂଗ୍ରେସ ସଭାପତି ରାଜ ଶିଖନ ସ୍ବାଇଁ, ଦୂର୍ଗା ଶଙ୍କର ଦାଶ, କଟକ ଜିଲ୍ଲା ଓବିସି ସଭାପତି ଅଶୋକ ସ୍ବାଇଁ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଯୁବନେତା ସଚ୍ଚିଦାନନ୍ଦ ରାଉତ ଓ ବିରେନ ପସାୟତ ଶୋଭାଯାତ୍ରାକୁ ସଂଚାଳନ କରିଥିଲେ।
ପଇସା ମିଳୁନି, ପାଣି ପଏଣ୍ଟ ଖରାପ ହେଲେ ମରାମତି କରିବାକୁ କେହି ନାହିଁ। ରାଜ୍ୟରେ ପନିପରିବା ରଖିବାକୁ ଗୋଟିଏ କୋଲ୍ଡ ଷ୍ଟୋର ନାହିଁ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।